ଦୁଇ ଭାଇଙ୍କର ପାରିବାରିକ କଳହରୁ ବଳି ପଡ଼ିଲା ୨ ମାସର ଝିଅ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଫତେପୁର ପଞ୍ଚାୟତ ପାଇକପଡ଼ା ଗ୍ରାମରେ ଗଣେଶ ନାଇକ ଓ ଭରତ ନାଇକ ଦୁଇ ଭାଇ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ଲାଗିଥିଲେ। ଭରତ ନାୟକ ଘରେ ସେହି ଗ୍ରାମର ପଙ୍କଜ ନାୟକ ତାଙ୍କର ୨ ମାସର ଝିଅକୁ ଧରି ବସିଥିଲେ। ସେହି ସମୟରେ ଗଣେଶ ନାୟକ ଏକ ଧାରୁଆ ଅସ୍ତ୍ରରେ ଭରତ ନାୟକକୁ ଆକ୍ରମଣ କରିବା ପାଇଁ ଆସିଥିଲେ। ହେଲେ ପଙ୍କଜ ନାୟକ ସେହି ସମୟରେ ପ୍ରତିରୋଧ କରିବାରୁ ଗଣେଶ ଧରିଥିବା ଧାରୁଆ ଅସ୍ତ୍ରଟି ପଙ୍କଜ ଝିଅ ହାତରେ ବାଜିଥିଲା। ଫଳରେ ୨ ମାସର ଝିଅର ହାତ ସମ୍ପୂର୍ଣ୍ଣ ଛିଣ୍ଡି ତଳେ ପଡ଼ିଯାଇଥିଲା। ଝିଅ ହାତରେ ବାଜି ପଙ୍କଜ ହାତରେ ବାଜିଥିବାର ଦେଖିବାକୁ ମିଳିଛି। ସଙ୍ଗେ ସଙ୍ଗେ ଖଇରା ମେଡ଼ିକାଲକୁ ଆଣିଥିଲେ, କିନ୍ତୁ ପରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ଖଇରାରୁ ତୁଷାରକାନ୍ତ ବାରିକଙ୍କ ସହିତ ଉପଦାରୁ ଶରତ ଚନ୍ଦ୍ର ନାୟକଙ୍କ ରିପୋର୍ଟ, STV Odia news.